ଶୁଭ ଶୁକ୍ରବାରର ଶିକ୍ଷା ଅବା ଶୁଭ ଶୁକ୍ରବାରର ତାତ୍ପର୍ଯ୍ୟ, କାହିଁକି ଆମେ ଏହାକୁ ଶୁଭ ବୋଲି କହୁ ଆଉ ଏହା କହିବା ଦରକାର। ଜଗତ ଆଜି ଶୁଭ ଶୁକ୍ରବାର ବୋଲି ମାନୁଛି, ସେଥିପାଇଁ ସରକାରୀ ଛୁଟି ମଧ୍ୟ ଅଛି। ଗୁଡ୍ ଫ୍ରାଇଡେ ବୋଲି କ୍ୟାଲେଣ୍ଡରରେ ଲେଖା ହେଉଛି। ଶୁଭ ଶୁକ୍ରବାର କେମିତି ଶୁଭ ହେଲା, ତାହାକୁ ଆମେ ଚୁମ୍ବକରେ ଦେଖିବା। ଯଦି ଆପଣ ଏବଂ ମୁଁ ନ ଜାଣିବା, ଯେଉଁମାନେ ଏଠି ବସିଛୁ, ଏଠି ଯଦି ଆମେ ତାହାକୁ ସଠିକ ଭାବରେ ଘୋଷଣା ନ କରିପାରିବା, ତେବେ କି ପ୍ରକାର ହବ? ପ୍ରଭୁ ଯୀଶୁ କହିଲେ ସେଦିନ ସେଇ 32 ପଦରେ ଆମେ ଦେଖିଲୁ, 9 ପର୍ବ, ମାର୍କ 9 ପର୍ବ 32 ପଦ ନା, ସେମାନେ ବୁଝିପାରିଲେ ନାହିଁ। 32 ପଦରେ ଲେଖା ଅଛି ନା ସେଟା, ଶିଷ୍ୟମାନେ ବୁଝିପାରିଲେ ନାହିଁ। ଆମେ ଆଜି ବୁଝିବା ଆଉ ବୁଝେଇବା ଶୁଭ ଶୁକ୍ରବାରର ମହତ୍ଵ। କାହିଁକି ଏହା ଶୁଭ ହେଲା ନା, ଯୀଶୁଙ୍କର ଦୁଃଖ ଭୋଗ ଏ ସଂସାରରେ ଯେତେ ଦୁଃଖୀ ଲୋକ ଅଛନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସୁଖ ଆଣିବ, ସେଥିପାଇଁ ଏହା ହେଉଛି ଶୁଭ ଶୁକ୍ରବାର। ପ୍ରଭୁ ଯୀଶୁ ମରିବେ ଆଉ ମରି ଯେ ପ୍ରକାର ଯେଉଁମାନେ ମାତାର ଉଦରରୁ ଜନ୍ମ ହୁଅନ୍ତି, ସେମାନେ ଏହ ଧାମରେ ମରନ୍ତି ଆଉ ମରି ମାଟିର ଶରୀର ମାଟିରେ ମିଶିଯାଆନ୍ତି। ସେଥିପାଇଁ ଅନ୍ୟମାନେ କୁହନ୍ତି ପଞ୍ଚଭୂତରେ ଲୀନ ହେଇଯିବ ଶରୀର, କାରଣ ପଞ୍ଚଭୂତରୁ ତିଆରି ହେଇଛି। କ'ଣ ସେ? ମାଟି, ପବନ, ଅଗ୍ନି, ବାୟୁ ଆଉ ଜଳ। ଏ କଥା ସେମାନେ କୁହନ୍ତି ଆଉ ତା ପଞ୍ଚଭୂତରେ ଲୀନ ହେଇଯିବ ବୋଲି କୁହନ୍ତି। ମାତ୍ର ଭୂତ ଶକ୍ତି ଉପରେ ଯାହାର ଶକ୍ତି ଅଛି, ସେଥିପାଇଁ ମାଥିଉ ତାର 28 ପର୍ବ ତାର ଶେଷାଂଶକୁ ଯଦି ଦେଖିବେ, ଲେଖାଯାଇଛି ପ୍ରଭୁ ଯୀଶୁ ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ପ୍ରଭୁ ଯୀଶୁଙ୍କୁ ଦିଆଯାଇଛି। ଶୈତାନଙ୍କ ବା ଭୂତକୁ କେବଳ ପୃଥିବୀର ଅଧିକାର ଦିଆଯାଇଛି। ସେଥିପାଇଁ ଏଦନ ଉଦ୍ୟାନରେ ତାକୁ କୁହାଗଲା, ଏଦନ ଉଦ୍ୟାନରେ ତାକୁ ଏଇ ଜଗତକୁ ଦେଇ ଦିଆଗଲା ତାକୁ ଏଦନ ଉଦ୍ୟାନରେ ତାର ସେ ଚକ୍ରାନ୍ତରେ। ଆଉ ସ୍ୱର୍ଗର ଦୂତ ଲୁସିଫର ସ୍ୱର୍ଗରୁ ତଳକୁ ପଡ଼ିଲା, ସେଥିପାଇଁ ତାର ନାମ ହେଲା ଭୂତ। ସେଥିପାଇଁ ପୃଥିବୀର ଅନ୍ୟ ନାମ ଭୂତ। ସେଥିପାଇଁ ଲୋକମାନେ କୁହନ୍ତି ଏଇ ପଞ୍ଚଭୂତରେ ଆମେ ସବୁ ଭୂତମାନେ ମିଶିଯିବୁ। ମାତ୍ର ତାଠୁ ଗୋଟିଏ ଅଧିକ ବିଷୟ ଅଛି, ଯାହାକି ତା ଶୁଭ ଶୁକ୍ରବାର ଘୋଷଣା କରେ। ଆମେମାନେ ମରିବୁ, ଏଇଠାରେ ମିଶିବୁ, ପୁନର୍ବାର ଉଠିବୁ ଆଉ ଅନନ୍ତ ଜୀବନ ପାଇବୁ। ସେ ଅନନ୍ତ ଜୀବନର କର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକି ସେ ଆଜି ଦିନରେ ତାହା ଆରମ୍ଭ କରିଥିଲେ। ଆଜି ସେ କ୍ରୁଶରେ ହତ ହେଲେ, ହଁ କି ନାହିଁ? ଆଉ 3 ଦିନ ମଧ୍ୟରେ ସେ ଉଠିଲେ, ତାପରେ ସ୍ୱର୍ଗାରୋହଣ କଲେ ଏବଂ ସେ କହିଲେ, ମୁଁ ଯୋଉଠି ଅଛି ତୁମମାନଙ୍କୁ ମଧ୍ୟ ମୁଁ ଆସିବି, ସେଇଠିକି ନେଇଯିବି। ଏହା ହେଉଛି ଶୁଭ ଶୁକ୍ରବାରର ସାକ୍ଷ୍ୟ ଯେ ଆମମାନେ ନିଶ୍ଚିତ ଭାବରେ ଏହା ଶୁଭ, କାରଣ ଆମେ ମରି ମିଶିଯିବୁ ନାହିଁ, ଲୀନ ହେଇଯିବୁ ନାହିଁ, ଦିନେ ନା ଦିନେ ଆମେ ଉଠିବୁ। ଯେଉଁମାନେ ଯୀଶୁଙ୍କ ପଛରେ ଅନୁଗାମୀ, ଯେଉଁମାନେ ଲେଖା ଅଛି ଯେଉଁ ପ୍ରକାର ଯେଉଁମାନେ କ୍ରୁଶ ବହନ କରି ତାଙ୍କ ପଛରେ ଚାଲନ୍ତି, ସେମାନଙ୍କୁ ପ୍ରଭୁ ସେ ତାଙ୍କର ନିକଟରେ ବାସ ଦେବେ। ଆଉ ତାହା ହିଁ ହବ ମହାନ ଶୁଭ, ତାହା ହିଁ ହବ ମହାନ ଉତ୍ତମ ବିଷୟ। ଆଉ ପ୍ରଭୁଙ୍କ ନାମ ଉନ୍ନତ ହବ, ଉଚ୍ଚୀକୃତ ହବ, ମହିମାନ୍ୱିତ ହବ, ପ୍ରଶଂସିତ ହବ। 34 ପଦରେ ଲେଖାଯାଉଛି, କେବଳ ଶିଷ୍ୟମାନଙ୍କୁ ନୁହେଁ, ସମସ୍ତ ଲୋକମାନଙ୍କୁ ସେ କହିଲେ ଯଦି ଇଚ୍ଛା କର, ହଁ କି ନାହିଁ? ଯଦି ଇଚ୍ଛା କର ବୋଲି ସେଠି ଲେଖା ଅଛି। ଯଦି ଇଚ୍ଛା କର, ଏଇଟା ନିଜ ନିଜ ବିଷୟରେ କଥା, ନିଜକୁ ଅସ୍ୱୀକାର କରିବା। ସାଧାରଣତଃ ଲୋକମାନେ ନିଜକୁ ଅସ୍ୱୀକାର କରିପାରନ୍ତି ନାହିଁ ଆଜ୍ଞା, ନିଜର ଭୁଲକୁ ନିଜେ ଦେଖିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସେମାନେ ଆଗେ ନିଜ ଭୁଲକୁ ଦେଖିବେ। ସେମାନେ ଆଗେ ନିଜ ଭୁଲକୁ ଦେଖିବେ, ନିଜ ଦୁର୍ଦ୍ଦଶାକୁ ଦେଖିବେ, ନିଜ ଅବସ୍ଥାକୁ ଦେଖିବେ ଆଉ ସେଇ କ୍ରୁଶକୁ ବହନ କରି ଯୀଶୁଙ୍କ ପଛରେ ଚାଲିବେ। ଆଉ ପ୍ରଭୁ ସେଇମାନଙ୍କୁ ଏ ଜଗତରେ ବ୍ୟବହାର କରିବେ। ମୁଁ ଶୁଣୁଥିଲି ଏଇଠି ଗୋଟେ ସାକ୍ଷ୍ୟ, ଯେଉଁ ଆଜ୍ଞା ପ୍ରାର୍ଥନା କଲେ, ସାନ ଭାଇ କହୁଥିଲା କି ପ୍ରକାର ଭାବରେ ଅନ୍ୟ ଲୋକମାନେ ଯେଉଁମାନେ ସେମାନେ ମଧ୍ୟ ସୁସ୍ଥତା ଦିଅନ୍ତି। ବୈଦ୍ୟମାନେ ସୁସ୍ଥତା ଦିଅନ୍ତି, ଗୁଣିଆମାନେ ସୁସ୍ଥତା ଦିଅନ୍ତି, ପ୍ରଭୁଙ୍କର ଲୋକମାନେ ମଧ୍ୟ ସୁସ୍ଥତା ଦିଅନ୍ତି। ଆଉ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି ଯେଉଁ ପ୍ରାର୍ଥନା ଆମେ ଏଠି କରୁ। ପ୍ରଭୁ, ଏଇ ଅଞ୍ଚଳର ଯେଉଁମାନେ ତୁମକୁ ଭୁଲି, ତୁମକୁ ଛାଡ଼ି ଅନ୍ୟମାନଙ୍କ ନିକଟକୁ ଯାଉଛନ୍ତି, ଆଉ କିଛି ସେମାନେ ଆଶୀର୍ବାଦ ପାଉନାହାନ୍ତି, ସେମାନଙ୍କ ଦ୍ୱାରା ତମେ କଥା କୁହ ଯେ ସେଠି ଗୋଟେ ପ୍ରକାର ବିଷୟ ଅଛି, ସେଠି ଗୋଟେ ପ୍ରଭୁଙ୍କୁ ସେମାନେ ସେବା କରନ୍ତି, ଆରାଧନା କରନ୍ତି, ସେଠିକି ଯାଅ, ତୁମେ ଶାରୀରିକ ଏବଂ ଆତ୍ମିକ ସୁସ୍ଥତା ପ୍ରାପ୍ତ ହେବ। ଏ କଥା ଆମେ ଆଗରୁ ଚିନ୍ତା କରୁଥିଲୁ, ପ୍ରାର୍ଥନା କରୁଥିଲୁ। ଏଟା ମଧ୍ୟ ପ୍ରତିଦିନର ପ୍ରାର୍ଥନା ମୋର। ଆଉ ସେ କଥା ଶୁଣି ମୁଁ ବହୁତ ଧନ୍ୟବାଦ ଦେଲି ପ୍ରଭୁଙ୍କୁ ଯେ ସେ ଗୁଣିଆ ଜଣେ ତାଙ୍କୁ କହିଲା ଯେ ଆମଠୁ ଆଉ ଜଣେ ବଡ଼ ଲୋକ ଅଛନ୍ତି, ଆମେ ଯାହା କରିପାରୁନା ସେ କରନ୍ତି, ତୁମେ ତାଙ୍କ ନିକଟକୁ ଯାଅ। ମୁଁ ସତ କହୁଛି ତ ଆଜ୍ଞା? ମୁଁ ସତ କହୁଛି। ଏଇଆ ମୁଁ ଶୁଣିଲି ଯାହା ଫୋନରେ ଅଳ୍ପ ସମୟ କଥାବାର୍ତ୍ତାରେ ଆଉ ବୁଝିଗଲି ବିଷୟ। ସେଇ କଥା ପ୍ରଭୁ ଏବେ ମଧ୍ୟ କରିବାକୁ ଚାହାନ୍ତି, ଆହୁରି ଆମ ମଣ୍ଡଳୀରେ କରିବାକୁ ଚାହାନ୍ତି। ଏ ଜଗତର ଯେତେ ମଣ୍ଡଳୀ ଅଛି, ଗୁଣପୁରଠୁ ଆରମ୍ଭ କରି ଏଠି ଆଉ ଦୁଇଟା ଅଛି। ସେଥିପାଇଁ ମୁଁ ଏ କଥା ଘୋଷଣା କରେ, ରବିବାର ଦିନ ମୁକ୍ତ ହେଇଯାଅ ସବୁ, ରନ୍ଧାବଢ଼ା ଛାଡ଼ି ସବୁ ମୁକ୍ତ ହେଇଯାଅ। ଯେତେ ଜାଗାରେ ମଣ୍ଡଳୀ ଅଛି ଯାଅ ବୁଲିକି, ଆଉ ପ୍ରଭୁ ତୁମକୁ ଭୋଜନ କରାଇବେ, ଭୋଜନ ତୁମେ ପାଇବ ଆଉ ଆରାମସେ ତୁମେ ଆସିବ, ପ୍ରଭୁଙ୍କୁ ଧନ୍ୟବାଦ ଦେବ। ସେଇଥିପାଇଁ ନୂଆ ନୂଆ ଚିନ୍ତାରେ ପ୍ରଭୁ ଆମକୁ ପ୍ରସ୍ତୁତ କରୁଛନ୍ତି ଆଉ ସେ ପ୍ରକାର ପଦକ୍ଷେପ ନେଉଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତୁ। ରବିବାର ଦିନ ସମସ୍ତେ ଆମେ ଯଦି ପ୍ରଭୁଙ୍କର ଆଶିଷ ପାଇବା ପାଇଁ ଚାହୁଁଛୁ, ସବୁଦିନ 6 ଦିନ ତ ଆମେ କାମ କରୁଛୁ, ଆମେ କର୍ମଜୀବୀ ମନୁଷ୍ୟମାନେ, ରବିବାର ଦିନ ମୁକ୍ତ ହେବା ପାଇଁ ପ୍ରଭୁ ଯେଉଁ ଚିନ୍ତା ଦେଉଛନ୍ତି ତାହାକୁ ଆସୁ ଆମେ ପାଳନ କରୁ ଆଉ ତାହାକୁ ଅନୁଭବ କରୁ, ଆଶୀର୍ବାଦ ପାଉ, ଅନ୍ୟମାନଙ୍କ ନିକଟରେ ଘୋଷଣା କରୁ। ଶୁଭ ଶୁକ୍ରବାର ଏ ଆହ୍ୱାନ, ଆମମାନେ ତାଙ୍କ ପଛରେ ଯିବା, ଖାଲିଟାରେ ଯିବାନି ଆଜ୍ଞା, ତୁଚ୍ଛଟାରେ ଯିବାନି। କିଛି ତ ମିଳିବାର ଅଛି ନା। ଏ ଜଗତର ଲୋକମାନେ କିଛି ନ ପାଇଲେ ଯାଆନ୍ତି ନାହିଁ, କିନ୍ତୁ ପ୍ରଭୁ କହିଲେ, ପ୍ରଭୁ ମଧ୍ୟ ଦେବାକୁ ଚାହାନ୍ତି। ସିଏ କିନ୍ତୁ ତାଙ୍କର ବାକ୍ୟ ନିଆରା, ଯୀଶୁଙ୍କର ବାକ୍ୟ ନିଆରା, ସେଥିପାଇଁ ସେ ଭିନ୍ନ ଭିନ୍ନ ଢଙ୍ଗରେ କଥା କୁହନ୍ତି। ଯାହା ଅଛି ତୁମେ ସେତିକି ନେଇ ଆସ, ତାଙ୍କର ଶିଷ୍ୟମାନଙ୍କୁ କହିଲେ। ଆଉ କେତେ ଜଣଙ୍କୁ କହିଲେ, ତୁମେ ଝୋଲି କି ବାଡ଼ି ତୁମେ କିଛି ନିଅ ନାହିଁ, ତୁମେ ଆସ। ଆଉ କେତେ ଜଣଙ୍କୁ କହିଲେ, ତୁମେ ଯାହା ଅଛି ତାହା ଧରି ମୋ ସଙ୍ଗରେ ଆସ। ପ୍ରଭୁଙ୍କର ବାକ୍ୟକୁ ଭିନ୍ନ ଭିନ୍ନ ଭାବରେ ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ତାହା ଭିନ୍ନ ଭିନ୍ନ ଢଙ୍ଗରେ ଯେଉଁମାନେ ପ୍ରୟୋଗ କରନ୍ତି ସେମାନଙ୍କୁ ତାହା କରିବାର କଥା। ବହୁ ଗୁଣ ପାଇବ ବୋଲି ପ୍ରଭୁ କହିଲେ। ଯଦି ମାଥିଉ ତାର 19 ପର୍ବ, ମାର୍କ ତାର 10 ପର୍ବ ଏବଂ ଲୂକ ତାର 18 ପର୍ବ 29 ପଦ ଯଦି ଦେଖିବ, ସେଠି ଲେଖା ଅଛି, ସବୁ 29 ପଦରେ ଅଛି। ମାଥିଉ, ମାର୍କ, ଲୂକ 19, 10, 18, 29ରେ ଏକଥା ଲେଖା ଅଛି, ମୋ ନିମନ୍ତେ ଆଉ ସୁସମାଚାର ନିମନ୍ତେ ଯେଉଁମାନେ ମାତା, ପିତା, ଭ୍ରାତା, ଭଗ୍ନୀ, ଭୂମି, ପତ୍ନୀ ଯେଉଁମାନେ ପରିତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ପାଇବେ। ତାଡ଼ନା ନିଶ୍ଚିତ ଅଛି। ମାତ୍ର ତାପରେ ଲେଖା ଅଛି କ'ଣ? ଇହକାଳରେ ତାଡ଼ନା ପାଇବ ସାଙ୍ଗେ ସଙ୍ଗେ ଇହକାଳରେ ବହୁ ଗୁଣ ଆଉ ପରକାଳରେ ଅନନ୍ତ ଜୀବନ ନ ପାଇଲେ ଏ ପ୍ରକାର କେହି ନାହିଁ। ସେଇ ଆଶା ଭରସାରେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରୁଛନ୍ତି ଆଉ ପ୍ରଭୁ ଗୌରବ ନେଉଛନ୍ତି। ବହୁ ଗୁଣ ପାଇବାର ଅଛି ଆଜ୍ଞା, ବହୁ ଗୁଣ ପାଇବାର ଅଛି। ଯୀଶୁଙ୍କ ନିମନ୍ତେ କିଛି କରିଛୁ ତ? ମୁଁ ତ ଭାବୁଛୁ କିଛି କରୁନା ଆମେ। ଯାହା କରିଛୁ ଏ ସଢ଼ା କୁଟାର ନାହିଁ, ଟିକେ ଟିକେ ଆହୁରି କରିବାକୁ ଅଛି। ଏ ଜଗତ ଦେଖିବ ଯେ ଏମାନେ ଯୀଶୁଙ୍କର ବୋଲି, ଆଉ ଏ ଜଗତ ସାକ୍ଷ୍ୟ ଦେବ। ଆଉ ଶୁଭ ଶୁକ୍ରବାର ସେତେବେଳେ ଯାଇ ସଫଳ ହେବ ଯେ ଏମାନେ ଯାହା କହୁଛନ୍ତି, ଯାହା କରୁଛନ୍ତି। ଆମର ସବୁ ଗୋଟିଏ ଗୋଟିଏ ଶାରୀରିକ, ମାନସିକ, ଆତ୍ମିକ, ପାରିବାରିକ, ଯୌନିକ ଏସବୁ ବିଷୟ ଯେତେବେଳେ ସଫଳ ନ ହେବ, ଆପଣ ଏବଂ ମୁଁ କେମିତି ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଦେବୁ ଆଜ୍ଞା? ଅଫିସରେ ବସିଥିଲା ବେଳେ ସେ ବିମଳ ପ୍ରସନ୍ନ ପଣ୍ଡା କ'ଣ କାମିନୀର କାମନା। ମୁଁ କହିଲି, ଆରେ, ତମେ କ'ଣ ଦେଖିଲଣି? ଘରେ ଦେଖିଲଣି ନା? ହଁ। ଅର୍ଥାତ୍ ସେମାନେ ଆମ ପରି ଆସିପାରୁନାହାନ୍ତି, କିନ୍ତୁ ଯେଉଁଟା ସୋସିଆଲ ମିଡ଼ିଆରେ ଛଡ଼ା ହେଉଛି ସେଟାକୁ ଦେଖି ଦେଉଛନ୍ତି ଆଉ ସେମାନେ ଆସିକି ଅଫିସରେ ସେମାନେ ଆଲୋଚନା କରୁଛନ୍ତି। ପ୍ରାର୍ଥନା କରୁଥାନ୍ତୁ। ଆପଣମାନଙ୍କର ଯେ ପ୍ରକାର ପ୍ରାର୍ଥନା, ମୋର ମଧ୍ୟ ପ୍ରାର୍ଥନା। ଏବେ ନୂଆ 147 ଜଣ ଜନସେବା କରିବା ପାଇଁ ବିଧାୟକମାନେ, ଏମଏଲଏ ମାନେ ଆସିବେ। ଏବେ ଯୋଜନା ଅଛି 147 ମାନଙ୍କ ପାଖରେ କି ପ୍ରକାର ପ୍ରଭୁଙ୍କର ବାକ୍ୟ ପହଞ୍ଚାଯିବ। ପ୍ରାର୍ଥନା କରୁଥାନ୍ତୁ ମନେ ମନେ, ଆଉ ଯେତେବେଳେ ହବ ସେତେବେଳେ ଆମେ ଧନ୍ୟବାଦ ଦେବୁ। ତେବେ ଏ ପ୍ରକାର ବହୁ ଗୁଣ ପାଇବା ପାଇଁ ଆପଣଙ୍କୁ ମୋତେ କିଛି କରିବାକୁ ହବ, ଆଉ ସେଥିପାଇଁ ବହୁତ ସଂଘର୍ଷ ଆଗେ। ସେଥିପାଇଁ ପ୍ରଭୁ କହିଲେ ପ୍ରାର୍ଥନା କର।
ଆଉ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶକୁ ଯାଉଛନ୍ତି, କ୍ରୁଶକୁ ଯିବା ପୂର୍ବରୁ ଗେତ୍ସିମନି ବଗିଚାରେ ପ୍ରାର୍ଥନା କରୁଛନ୍ତି। ଆଉ ସେ ପ୍ରାର୍ଥନାରେ କ'ଣ ହଉଛି? ତାଙ୍କର ଝାଳ କି ପ୍ରକାର ପଡୁଛି? ଘନ ରକ୍ତ ଟୋପା, ଖାଲି ରକ୍ତ ଟୋପା ନୁହେଁ। ଆମେ ତ ଟିକିଏ ରକ୍ତ ଦେଖିଲେ ଆମେ ଛାନିଆ ହେଇଯାଉଛୁ, ଘନ ରକ୍ତ ଟୋପା ପରି। କାରଣ ସେ ସେଇ ପ୍ରକାର ମନୋଭାବ ନେଇ, ସେଇ ପ୍ରକାର ଆବେଗ ନେଇ ପ୍ରାର୍ଥନା କରୁଥିଲେ। ଶରୀରରେ କଷ୍ଟ ଭୋଗ କରିବା କେହି ଚାହାନ୍ତି ନାହିଁ। ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ମନୁଷ୍ୟ। ସେଥିପାଇଁ ସେ ମାନବିକ ଶରୀରରେ ଯେତେବେଳେ ସେ କଷ୍ଟ ଭୋଗ କରିବାକୁ ଯାଉଛନ୍ତି, ସେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ହେ ପିତା, ଯଦି ହେଇପାରେ ଏ ପାନପାତ୍ର ମୋ ଠାରୁ ଦୂର କରିଦିଅ। ତିନିଥର ପ୍ରାର୍ଥନା କଲେ। ଆଉ ସେ ତିନିଥରରେ ମଧ୍ୟ ପ୍ରକାର କହିଲେ, ପ୍ରଭୁ, ମୋହର ଇଚ୍ଛା ନ ହେଇ ତୁମର ଇଚ୍ଛା ସଫଳ ହେଉ। ଘନ ରକ୍ତ ଟୋପା ପରି ଝାଳ ପଡ଼ିଲା, ବର୍ଚ୍ଛାର ଆଘାତ ସହିଲେ, ବିଦ୍ରୂପ ସହିଲେ, ମାତ୍ର ପ୍ରଭୁ ତାଙ୍କ ପାଇଁ 100 ଗୁଣ, ଯୋଉ କଥା ଆମେ କହିଲୁ ବହୁ ଗୁଣ। କାରଣ ଜଗତରେ ତାଙ୍କ ନାମ ଉଚ୍ଚୀକୃତ ହେବାର ଥିଲା। ଯଦି ସେଇ ସମୟରେ ସେ ପିଆଲା ପିତା ଈଶ୍ୱର ଉଠେଇ ଦେଇଥାନ୍ତେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ଅନୁସାରେ, ତେବେ ଆଜି ଜଗତ ଯୀଶୁଙ୍କୁ ସ୍ୱୀକାର କରିପାରିନଥାନ୍ତା ଆଉ ଜଗତରେ ଖ୍ରୀଷ୍ଟାବ୍ଦ ଯୀଶୁଙ୍କ ନାମରେ ଅବ୍ଦ ପରିଚାଳିତ ହେଇନଥାନ୍ତା। ସେଥିପାଇଁ ଏହା ହେଉଛି ଶୁଭ ଶୁକ୍ରବାର। ଯେ କେହି ଏ ଜଗତରେ ଯୀଶୁଙ୍କୁ ଗ୍ରହଣ କରିବ, ଯୀଶୁଙ୍କ ପଛରେ ଚାଲିବ, ସେ ହିଁ ଏ ଖ୍ରୀଷ୍ଟାବ୍ଦର ଆଶୀର୍ବାଦ ସବୁ ସଂଗ୍ରହ କରିବ। ମାତ୍ର କିଛିଟା ବିଷୟ ଦେଇ ତାକୁ ଯିବାକୁ ହେବ, ଅଳ୍ପ ତାଡ଼ନା ଦେଇ। ସେଇ ପ୍ରକାର ପ୍ରଭୁ ମଧ୍ୟ ଆମକୁ 100 ଗୁଣ ଦେବା ପାଇଁ ସେ ଚାହାନ୍ତି। ଗୋଟେ ଛୋଟିଆ ସାକ୍ଷ୍ୟ କହିବି। ଏଇ ଆମର ଏଇଟା ହଉଛି ଉତ୍ତରାଞ୍ଚଳ, ଉତ୍ତରାଞ୍ଚଳରୁ ପଶ୍ଚିମାଞ୍ଚଳ ଯାଏ କଥା କହିବି ଅତି ଚୁମ୍ବକରେ। ଜଣେ ଦୁର୍ଦାନ୍ତ ଯୁବକ ଥିଲେ, 90 ଦଶକ କଥା କହୁଛି। ଅନେକ ଅନେକ ପ୍ରକାର ବିଷୟରେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲେ, କିନ୍ତୁ ସେମାନେ ତାଙ୍କର ଖ୍ରୀଷ୍ଟୀୟ ସାକ୍ଷ୍ୟ ନଥିଲା। ମାତ୍ର ସେ ସବୁବେଳେ ଯେହେତୁ ଖ୍ରୀଷ୍ଟିଆନ ପରିବାର, ତାଙ୍କର ଗୋଟେ ମାଇଣ୍ଡ ସେଟଅପ୍ ଥିଲା, ସେ ପୂଜା କରିବେ ନାହିଁ। ଆଉ ଏ ସମୟ ଯେଉଁ କଥା ହୁଏ, ସେଇ ସମୟରେ ସେ ଜୋର ଜୋର କଥା କୁହନ୍ତି। ଏ ପ୍ରକାର ସମୟରେ ତାଙ୍କର ବାପା ତାଙ୍କୁ କହିଲେ ଯେ ମୁଁ ତ ମରିଯିବି, ଏ ପ୍ରକାର ପରିସ୍ଥିତିରେ ବିବାହଘର ତୋର ଭଉଣୀକୁ କରାଯିବ, କ'ଣ କହୁଛୁ? ମୋର ଇଚ୍ଛା ନାହିଁ ସେଠି ଦେବା ପାଇଁ। ଆଉ ସେଠି ସେଇ ଯୁବକ କହିଲେ, ନାଇଁ, ଦେଇଦିଅ ତାଙ୍କୁ। ନା, ଯଦି ତୁ କହିବୁ ଦେଇଦିଅ, ତୁ ବୁଝିବୁ, ତୁ ତାର ଭାଇ। ଏ କଥା କହିଦେଇ ଆଉ ବାପା ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବିବାହ କରିଦେଲେ। ବିବାହ ପରେ ସେଇ ଦୁଇ ଜଣ ଦମ୍ପତି ସଂଘର୍ଷ କରୁଥିଲା ବେଳେ ଆଉ ତାପରେ ପରେ ଗୋଟିଏ ସରକାରୀ ବୃତ୍ତି ପାଇଲେ ସେମାନେ। ଆଉ ସରକାରୀ ଯେତେବେଳେ ବୃତ୍ତି ପାଇଲେ ସେଇ ଦମ୍ପତି, ସେତେବେଳକୁ ତାଙ୍କର ପୁଅ ମଧ୍ୟ ଦୁଇଟା ହେଇଥାନ୍ତି। ଆଉ ସେମାନେ ଏଇ ଭାଇଟିକୁ କହିଲେ, ଏଇ ଦୁର୍ଦାନ୍ତ ଯୁବକଟିକୁ ଆମକୁ ଟିକେ ଛାଡ଼ିବାକୁ ନେଇଯାଅ ବୋଲି ପଶ୍ଚିମାଞ୍ଚଳ। ଆଉ ଇଏ ଗଲେ। ଆଉ ଯାଇ ସେତେବେଳେ ଯୋଉଠି ସେମାନେ ରହିଲେ, ସେ ହସ୍ପିଟାଲ ପରିସର ଭିତରେ ଦାସବାବୁ ବୋଲି ଜଣେ ଥିଲେ ସେଠି। ସିଏ ତାଙ୍କୁ ଏ ପ୍ରକାର, ଯେହେତୁ ଏ ଦୁର୍ଦାନ୍ତ ଯୁବକ, ସେ ସବୁବେଳେ ଖେଳକୁଦରେ ମାତିଥାନ୍ତି, ସେଠି ବି ସେ ପିଲାମାନଙ୍କ ସାଙ୍ଗରେ ସେ ଖେଳିବାକୁ ଆରମ୍ଭ କଲେ ଫୁଟବଲ। ଆଉ ଯେତେବେଳେ ଏ ପ୍ରକାର ସେ ବିଷୟ ସେ ଯେତେବେଳେ ଦେଖିଲେ, ଆଉ ସେ ଅତି ପରିଚୟ ହେଲା। ଆଉ ଦିନେ ସେ ଦାସବାବୁ ତାଙ୍କୁ ଡାକିଲେ। 8 ଦିନ ଖଣ୍ଡେ ସେଠି ସେମାନେ ରହିଲେ। ଆଉ ଡାକି ଯେତେବେଳେ ତାଙ୍କ ଭିତରକୁ ନେଉଛନ୍ତି, ତାଙ୍କ ଭିତରକୁ, ଘର ଭିତରକୁ, ଏ ଯୁବକ ଆଉ ଯାଇପାରିଲାନି, ଫେରି ଆସିଲେ। ଆଜ୍ଞା, ମୁଁ ଯାଇପାରିବିନି, ମୁଁ ଆସୁଛି ବୋଲି କହିଲେ। ନା, କାହିଁକି? ନା, ଆପଣ ଯଦି ଘରକୁ ଆସିବେ କହିବି। ଯେତେବେଳେ ସେ ଘରକୁ ଆସିଲେ, ତାଙ୍କୁ ଏକଥା କହିଲେ, ଆପଣଙ୍କର ସେଇ ରୁମ୍ରେ ଆଜ୍ଞା ଯେତେକ ଦେବାଦେବୀ ଅଛନ୍ତି, ମୁଁ ପ୍ରବେଶ କରିପାରିବି ନାହିଁ, କାରଣ ମୁଁ ଖ୍ରୀଷ୍ଟିଆନ। ଏ ସାକ୍ଷ୍ୟ ସେତେବେଳେ ଦେଲେ। ସେତେବେଳେ ସେ ଅବାକ ହେଲେ ଆଉ କହିଲେ, ନାଇଁ ନାଇଁ, ମୋର ସ୍ତ୍ରୀ ଟିକେ ସବୁ ମାନନ୍ତି ଆଜ୍ଞା, ଆଉ ସିଏ ତ ନାହାନ୍ତି ନା, ଗାଁକୁ ଯାଇଛନ୍ତି, ଆପଣ ଆସନ୍ତୁ। ନା, ହେଇପାରିବ, ଯାଇପାରିବେନି। ତାପରେ ସେଇ ଯୋଉ ଦାସବାବୁ, ସେ ତାଙ୍କର ସେ PHC ଗାଡ଼ିରେ ବସେଇ ନେଇକି ଯାଉଛନ୍ତି ପଶ୍ଚିମାଞ୍ଚଳ। ମୁଁ ଲାଉନସରା କଥା କହୁଛି। ଥରେ ମାତ୍ର ସେ ଅଞ୍ଚଳକୁ ଯାଇଛନ୍ତି ସେ ଯୁବକ, ଏବେ ଯାଇ ପ୍ରାର୍ଥନା କରନ୍ତି ଖାଲି। ଏଟା ମୁଁ 90 ଦଶକ କଥା କହୁଛି, 91 ମସିହା କଥା କହୁଛି। ଆଉ ଯେତେବେଳେ ସେ ଜାଣିଲେ ଏସବୁ ବିଷୟ, ବାଟରେ ଯେତେବେଳେ ଡ୍ରାଇଭିଂ କରି ନେଉଛନ୍ତି, ଏମାନଙ୍କର ଛୋଟ ପିଲା ଆଉ ଏମାନେ ସବୁ ଅଛନ୍ତି, ଯାଉଛନ୍ତି ପାଞ୍ଚ ଜଣ ମାତ୍ର। ସେତେବେଳେ ବାଟରେ ସେ ଦାସବାବୁ କହୁଛନ୍ତି, ଆଜ୍ଞା, ସେ ଗାଁରେ ଆପଣ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେବେ ନାହିଁ, ଯଦି ଦେବେ ସେମାନେ ବାଡ଼େଇକି ତଡ଼ିବେ, ମୋର ଜୀବନ ସଙ୍କଟାପନ୍ନ, ଆପଣମାନଙ୍କର ଜୀବନ ସଙ୍କଟାପନ୍ନ। ସେଇ ସମୟରେ ଏଇ ଯୁବକ ସେ ଗାଁକୁ ପହଞ୍ଚି ଗାଡ଼ିରେ ରଖିଦେଇ ସେ ଦାସବାବୁ ଆଗେ ଓହ୍ଲେଇକି ଦୌଡ଼ିଲେ ଆଉ ତାଙ୍କୁ କହିଲେ, ଏମାନେ ଖ୍ରୀଷ୍ଟିଆନ ଲୋକ ଆଜ୍ଞା, ଆଉ ମୋର କିଛି ଭୁଲ ନାହିଁ, ଆଉ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି। ଯଦି ସେ କହୁଛନ୍ତି, ଯଦି ଆପଣମାନେ ଏଠି ସ୍ୱୀକାର ନ କରିବେ, ସେମାନେ ଫେରିଯିବେ। ଗାଡ଼ିରେ ବସିଛନ୍ତି, ଓହ୍ଲେଇବାର ନାହିଁ ସେମାନେ କହିଦେଇଛନ୍ତି। ମୁଁ କହିଲି, ଚାଲି ଯାଅ, କହିଦବ କେହି ଓହ୍ଲେଇବାର ନାହିଁ। ଏ ପ୍ରକାର ପରିସ୍ଥିତି ଜଣେ ବିଧବା ଲୋକ ବାହାରିଲେ, ମହିଳା ବିଧବା। ବିଧବା ବାହାରି ସେ କହିଲେ, ମୋର ସ୍ୱାମୀକୁ ସେ ବାହାରେ ଚାକିରି କରୁଥିଲେ ଆଉ ଖ୍ରୀଷ୍ଟିଆନ ଲୋକ ସାହାଯ୍ୟ କରୁଛନ୍ତି। ଏ ଗାଁରେ ଯଦି ସମସ୍ତେ ବିତାଡ଼ିତ କରିଦେବେ କରିଦେବେ, ମୁଁ ଏ ଆଜ୍ଞା ମାନଙ୍କୁ ରଖିବି କହି ସେମାନେ ରଖିଲେ। ଆଉ ରାତିରେ ପ୍ରଭୁ, ସେତେବେଳକୁ ପ୍ରଭୁଙ୍କୁ ଜାଣିନାହାନ୍ତି ଏ ଭ୍ରାନ୍ତ ଯୁବକ, କିନ୍ତୁ ଏଇ ପ୍ରକାର ବିଷୟ। ଆଉ ରାତିରେ ସେ ଚିତ୍କାର କରି ଗୀତ ଗାଉଛନ୍ତି। ଏ କଥା ଯୁବାମାନେ ଶୁଣି ଦିନେ ସନ୍ଧ୍ୟା ବେଳକୁ ପହଞ୍ଚିଗଲେ ଆସିକି, ଆଙ୍କୁ ଆମକୁ ଦରକାର ନା। କାହିଁକି ନା ସିଏ ଆମେ ତାଙ୍କୁ ନେବୁ। ସେ ବୁଢୀ ବାହାରି ଆସି କହିଲେ, କଣ ପାଇଁ ଦରକାର ତାଙ୍କୁ? ନା ଆଜ୍ଞା, ଆମେ କ୍ଲବରେ ଆମେ ଯାତ୍ରା କରୁଛୁ, ସେ ଗୀତ ଗାଇବେ, ସେ ଗୀତ ଗାଉଛନ୍ତି। ଏ ପ୍ରକାର ଯେତେବେଳେ ବିଷୟ ହେଲା, ଆଉ ସେତେବେଳେ ସେ ଯୁବା ଆସି କହୁଛନ୍ତି, ମୁଁ ଆଜ୍ଞା ଫିଲ୍ମ ଗୀତ ଗାଏ ନାହିଁ, ଯଦି ବା ଫିଲ୍ମ ଦେଖେ, ମୁଁ ପ୍ରଭୁଙ୍କ ଗୀତ ଗାଏ, ଯୀଶୁଙ୍କର ଗୀତ ଗାଏ। ଏକଥା ଯେତେବେଳେ, ଆଉ ମୁଁ ଅନ୍ୟ ଗୀତ ଗାଇ ଜାଣେନି ଯେତେବେଳେ ସେ କହିଲେ, ଆଉ ସେମାନେ ତାଙ୍କୁ କହିଲେ, ଠିକ ଅଛି, ଆମେ ଶୁଣିଲୁ, ତମେ କ୍ଲବକୁ ଆସ ବୋଲି। ସେଇଠୁ ଆରମ୍ଭ ହେଲା ଅଳ୍ପ ପ୍ରାର୍ଥନା ଯେ ପ୍ରଭୁ, ଏମାନେ ଆଉ କିଛି କରି, କାରଣ ଦୁର୍ଦାନ୍ତ ମାନେ ଜାଣିଛନ୍ତି ଦୁର୍ଦାନ୍ତି କାମ ସବୁ କଣ ହୁଏ, କାହାକୁ କେମିତି ନେଇକି କେମିତି କଣ କରାଯାଏ। ସେଇ ପ୍ରାର୍ଥନା। ଆଉ ସେଠି ସେମାନେ ସମସ୍ତେ ବସିଛନ୍ତି ଆଉ ସେ ଗୀତ ଗାଇଲେ, ହେ ମୋର ଜ୍ୟୋତି ଦୂର କର ଭୀତି। ତାପରେ ସେମାନେ ଛାଡ଼ିଦେଲେ। ଏବେ ଯାକେ ସେଇ ଅଞ୍ଚଳରେ ପ୍ରଭୁଙ୍କର ସେବା ଚାଲିଛି। ଆଉ ସେଇ ଔରସଜାତ ପୁତ୍ର ମଧ୍ୟରୁ, ଦୁଇ ଜଣଙ୍କ ପୁତ୍ର ମଧ୍ୟରୁ ଜଣେ ଏଠି ବସିଛନ୍ତି, ଜଣେ ଏଠି ବସିଛନ୍ତି। କହିବାର କଥା ହଉଛି, ଶୁଭକୁ ଯେତେବେଳେ ଆମେ ଶୁଭ ଭାବରେ ଘୋଷଣା କରିବୁ, ଯିଏ ଯୋଉ ଆମେ ସମସ୍ତେ ପାପୀ, ଆପଣ ପାପୀ, ମୁଁ ପାପୀ, ଜଗତରେ କେହି ଧାର୍ମିକ ନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କ ଛଡା। ଯୋଉମାନେ ଜାଣିନାହାନ୍ତି ପାପ କରୁଛନ୍ତି, ସେମାନେ ଯଦି ଯୀଶୁଙ୍କ ନିକଟକୁ ଆସିବେ, ସେ ପାପ ସବୁ ସେ ଧୋଇଦେବେ ଆଉ ନୂଆ ଭାବରେ ତାଙ୍କୁ ବ୍ୟବହାର କରିବେ। ଆଉ ଯୋଉମାନେ କିଛି ନା କିଛି ବ୍ୟବହାର, କାଲି ଜଣେ 80-85 ବର୍ଷର ବୃଦ୍ଧ କଥା କହୁଥିଲେ ଯେ 28 ବର୍ଷ ହେଲା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ। ଆଶ୍ଚର୍ଯ୍ୟ ହେଲି ମୁଁ। ତାଙ୍କୁ କହିଲି, କଣ କୌଣସି ପ୍ରକାର ପରିସ୍ଥିତିରେ ହବ ନାହିଁ? ସେ ରହୁନାହାନ୍ତି ତାଙ୍କ ପାଖରେ, ସେ ସ୍ତ୍ରୀ ଏକା ରହୁଛନ୍ତି। ମୁଁ ଏଇ ଅଞ୍ଚଳ କଥା କହୁଛି, ନା କହିବି ନାହିଁ, ଏଇ ଆମର ବାଲେଶ୍ୱର ଜିଲ୍ଲାର କଥା କହୁଛି। କାଲି ସେ ଆଉ ଯେତେବେଳେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲା ବେଳକୁ ସେ ମାନେ କୋପି ଯାଉଥିଲେ, ମାନେ କ୍ରନ୍ଦନ ବାହାରି ଆସୁଥିଲା। କି ପ୍ରକାର ଭାବରେ ଏବେ ସଂସାର ଅଛି, କି ପ୍ରକାର ଭାବରେ ପରିବାର ଅଛି, ବିଶେଷ କରି କି ପ୍ରକାର ଭାବରେ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ଅଛି, ଏଗୁଡାକୁ ଆମେ ଚିନ୍ତା କରିବା ଦରକାର। ଯଦି ଶୁଭ ଶୁକ୍ରବାରରେ ପ୍ରଭୁଙ୍କର ଶୁଭ ଆଶିଷ ପାଇବାକୁ ଚାହୁଁଛୁ, ଯଦି ବହୁଗୁଣ ପାଇବାକୁ ଚାହୁଁଛୁ, ତାହେଲେ ଆମକୁ କିଛି କରିବାକୁ ହବ ଆଜ୍ଞା, ପଦକ୍ଷେପ ନେବାକୁ ହବ, ନିଜକୁ ନତ ନମ୍ର କରି ପ୍ରଭୁଙ୍କର ପାଦ ତଳେ ସମର୍ପିତ କରିବାକୁ ହବ, କ୍ରୁଶ ବହନ କରି ଚାଲିବାକୁ ହବ। ଆଉ ଥରେ ପଢ, ସେ ପଦଟି କଣ ଲେଖାଯାଇଛି? ସେ 32 ପଦ କଣ ଲେଖାଯାଇଛି? ପ୍ରଭୁ ଯୀଶୁ କହିଲେ, ହଁ, ଯେ କେହି, ହଁ, ଜଲ୍ଦି ଜଲ୍ଦି, ମାର୍କ 9 ପର୍ବ 32 ପଦ।
କିନ୍ତୁ ସେମାନେ ସେହି କଥା ବୁଝିଲେ
କିନ୍ତୁ ସେମାନେ ସେହି କଥା ବୁଝିଲେ ନାହିଁ। ତା ପୂର୍ବ 31 ପଦ କଣ ଲେଖାଯାଉଛି?
କାରଣ
ସେ ଆପଣା ଶିଷ୍ୟମାନଙ୍କୁ ଏହି କଥା କହି ଶିକ୍ଷା ଦେଉଥିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ
ମନୁଷ୍ୟ ପୁତ୍ର ମନୁଷ୍ୟ ମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି, ସେ ଦୁଃଖ ଭୋଗ କରିବେ। ଆପଣ ଏବଂ ମୁଁ ଯୀଶୁଙ୍କ ନିମନ୍ତେ ଯଦି ଦୁଃଖ ଭୋଗ ନ କରିପାରିବୁ, ତାହେଲେ ସୁଖ କଥା ଭୁଲି ଯାଆନ୍ତୁ। ଏବେ ସଂସାର ସୁଖ ମାୟାରେ ବାୟା, ସୁଖ ମାୟାରେ ବ୍ୟସ୍ତ। କେମିତି ସବୁ ସୁଖ? ପ୍ରଭୁ ଚାହାନ୍ତି ଅନନ୍ତ ସୁଖ ଦେବା ପାଇଁ। ଜଗତର କ୍ଷେତ୍ରରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, କିନ୍ତୁ ଯୀଶୁଙ୍କ କ୍ଷେତ୍ରରେ ସେ ପ୍ରକାର ନାହିଁ। ଦୁଃଖ ପରେ ସୁଖ, ସୁଖ ପରେ ଅନନ୍ତ ସୁଖ। ଯୋଉମାନେ ସେ ଦୁଃଖ ବହନ କରି କରି ଚାଲିବା ଶିଖିଛନ୍ତି, ଆଉ ସେଇମାନେ ଏ ପ୍ରକାର ସାକ୍ଷ୍ୟ ଦିଅନ୍ତି। କୌଣସି ପ୍ରକାର ପରିସ୍ଥିତିରେ ତାଙ୍କୁ ଶୈତାନ ଟଳମଳ କରିପାରିବ ନାହିଁ। କୌଣସି ପ୍ରକାର ପରିସ୍ଥିତିରେ ତାଙ୍କୁ ଜଗତର ବିଷୟ ଟଳମଳ କରିପାରିବ ନାହିଁ। ଏହା ଭୁରି ଭୁରି ଘୋଷଣା ହବ ସମଗ୍ର ଜଗତରେ, ଆଉ ଏହା ମଧ୍ୟ ହଉଛି ଏବେ ଜୀବନରେ। ଆଉ ଲୋକମାନେ ଆଶ୍ଚର୍ଯ୍ୟ, ଧନ୍ୟ ସେ ପ୍ରଭୁଙ୍କର ଦାସ ଦାସୀ ମାନେ।
ଯୋଉମାନେ ଦୁଃଖ ବହି ବହି ପ୍ରଭୁଙ୍କର ନାମକୁ ଉନ୍ନତ କରୁଛନ୍ତି, ଉଚ୍ଚୀକୃତ କରୁଛନ୍ତି, ଆଉ ସେଇମାନଙ୍କ ପାଇଁ ଶୁଭ ଶୁକ୍ରବାର ଏହି ଆଶୀର୍ବାଦ। ଏହି ଦୁଃଖର ଶୁକ୍ରବାର ନୁହେଁ, କାରଣ ଏ ଶୁଭ ଶୁକ୍ରବାର ତାହା ଶୁଭ ହବ ରବିବାର ଦିନ ପ୍ରାତଃ କାଳରେ, ଯେତେବେଳେ ପ୍ରଭୁ ପୁନରୁତ୍ଥିତ ହେବେ, ପୁନରୁତ୍ଥିତ ଖ୍ରୀଷ୍ଟ, ଆଉ ସେତେବେଳେ ଶୁଭ ହବ। ଆପଣ ଏବଂ ମୁଁ ପାପର ଦହଲା କାଦୁଅରୁ ଯଦି ଆମେ ଉଠି ପାରିବୁ, ତେବେ ଏ ଶୁଭ ଶୁକ୍ରବାରର ମାହାତ୍ମ୍ୟ ଘୋଷଣା ହେଇପାରିବ ପ୍ରକୃତରେ। ଆପଣ ଏବଂ ମୁଁ ଆମ ପରିବାରରେ ଯଦି ଆମେ ଶୁଭ ବିଷୟ ଘୋଷଣା କରିପାରିଲୁ, ବାପା ମା, ପୁଅ ଝିଅ, ଜେଜେବାପା ଜେଜେମା, ଯାହାର ଯୋଉ ଯାହା ଅଛନ୍ତି, ସେମାନେ ଯଦି ଏକତ୍ର ହୋଇ ପ୍ରଭୁଙ୍କର ଧନ୍ୟବାଦ ଏକ ପ୍ରକାର କରିପାରିଲେ, ତେବେ ଯାଇ ଏ ଶୁଭ ଶୁକ୍ରବାରର ଶିକ୍ଷା ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ। ଯଦି ଆପଣ ଯୋଉଠି ବ୍ୟବସାୟ କରୁଛନ୍ତି ବା ବୃତ୍ତି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଠି ଯଦି ଆପଣଙ୍କ ଜୀବନରେ ଯଦି କିଛି ନିଆରା ବିଷୟ ସେମାନେ ଦେଖିପାରିଲେ, ତେବେ ଯାଇ ଶୁଭ ଶୁକ୍ରବାର ତାହା ଶୁଭ ବୋଲି ଘୋଷଣା ହେବ ଆଉ ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରିବ। ଆଉ ଆପଣ ଯଦି ମଣ୍ଡଳୀରେ ପାଳକମାନେ, ପ୍ରଚାରକମାନେ, ଯୋଉମାନେ ମଣ୍ଡଳୀ ସେବା କରନ୍ତି, ସେମାନେ ଯଦି ତାଙ୍କର ଜୀବନରେ, ତାଙ୍କର ପାରିବାରିକ ଜୀବନରେ, ତାଙ୍କର ମଣ୍ଡଳୀଗତ ଜୀବନରେ କିଛି ନିଆରା ଢଙ୍ଗରେ ଯଦି ବିଷୟ କରିପାରିଲେ, ତେବେ ଯାଇ ଏ ଜଗତର ଅନେକ ମନ୍ଦିର ଏବଂ ମସଜିଦର ଲୋକମାନେ ସେମାନେ ମଣ୍ଡଳୀକୁ ଦେଖି ଶୁଭ ଶୁକ୍ରବାରର ମାହାତ୍ମ୍ୟ ବୁଝି ସେଠାରେ ପ୍ରଭୁଙ୍କର ଗୌରବ କରିବେ, ମହିମା କରିବେ, ସତ୍ୟ ଈଶ୍ୱରଙ୍କୁ ସେମାନେ ସେବା କରିବାକୁ ପାରିବେ। ଏହା ହେଉଛି ଶୁଭ ଶୁକ୍ରବାରର ଶିକ୍ଷା। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଗତ ଯେ ପ୍ରକାର ବୁଝିପାରି ନାହିଁ, ସେଦିନ ଯୋଉ ପ୍ରକାର ଶିଷ୍ୟମାନେ ବୁଝିପାରିଲେ ନାହିଁ, ଆପଣ ଏବଂ ମୁଁ କି ଅବୁଝା ହୋଇ ରହିବା ନାହିଁ, ହେଇପାରିବ ନାହିଁ। ଆସନ୍ତୁ ବୁଝି ସୁଝି। ଯେହେତୁ ଅନ୍ୟମାନଙ୍କ ସାଙ୍ଗରେ ବହୁତ ମୋର କଣ୍ଟାକ୍ଟ ହୁଏ, ସେମାନେ କୁହନ୍ତି, ପଢ ନ ବୁଝୁ ନ ବୁଝୁ ପଢ ଗୀତା। ବାଇବଲକୁ ସେମିତି ପଢି ହେଇପାରିବ ନାହିଁ। ବାଇବଲର ଈଶ୍ୱର କୁହନ୍ତି, ଏହା ଅଶୁଚିତା ହେଇଯିବ ଯଦି ତମେ ମୂର୍ଖତା। ଅଶୁଚିତା ଭିତରେ ଗୋଟେ ମୂର୍ଖତା ଅଛି, ସେଟା କେତେ ପର୍ବ? ମାର୍କ ତାର 6 ପର୍ବ 20 ପଦ ବୋଧେ, ସେଠି ଲେଖା ଅଛି ଅଶୁଚିତାର ଗୋଟେ ଲିଷ୍ଟ ପ୍ରଭୁ ଯୀଶୁ ଦେଇଛନ୍ତି। ଅଶୁଚିତା ହୃଦୟ ମଧ୍ୟରୁ ବାହାରେ। ଠିକ କହିଲି ନା? 6:20 କି 8:20 କଣ ଲେଖା ହେଇଥିବ ସେଠି ଦେଖିବ। ସେଠି ଅଶୁଚିତାର ଗୋଟେ ଲିଷ୍ଟ ପ୍ରଭୁ ଯୀଶୁ ଦେଇଛନ୍ତି। 7:20 କଣ ଲେଖାଯାଇଛି, ଆମେ ଏଇଟା କହି ଶେଷ କରିବା। ମନୁଷ୍ୟ ହୃଦୟରୁ କଣ ବାହାରେ? କୁଚିନ୍ତା ବାହାରେ। ଆଉ କଣ ବାହାରେ? ବେଶ୍ୟାଗମନ ବାହାରେ। ଆଉ କଣ ବାହାରେ? ଚୌର୍ଯ୍ୟ ବାହାରେ। ଆଉ କଣ ବାହାରେ? ନରହତ୍ୟା ବାହାରେ। ଆଉ କଣ ବାହାରେ? ବ୍ୟଭିଚାର ବାହାରେ। ଆଉ କଣ ବାହାରେ? ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଶେଷରେ ଦେଖୁଛନ୍ତି ମୂର୍ଖତା। ଆଜ୍ଞା, ବିଶ୍ୱାସୀ ମାନେ, ମଣ୍ଡଳୀର ପାଳକମାନେ, ବିଶ୍ୱାସୀ ପରିବାର ମାନେ ଏହା ହୁଏତ କରିପାରନ୍ତି ନାହିଁ, ବ୍ୟଭିଚାର କରିପାରନ୍ତି ନାହିଁ, ଈର୍ଷା କରିପାରନ୍ତି ନାହିଁ, ଚୌର୍ଯ୍ୟ କରିପାରନ୍ତି ନାହିଁ, କିନ୍ତୁ ମୂର୍ଖତା କରନ୍ତି। ଏଇ ମୂର୍ଖତା ନେଇ ଆମେ ପ୍ରଭୁଙ୍କର ବାକ୍ୟକୁ ପଢିପାରିବା ନାହିଁ, ବୁଝିପାରିବା ନାହିଁ, ବାକ୍ୟ ଘୋଷଣା କରିପାରିବା ନାହିଁ। ଯଦି କରିବା, ଆମେ ଅଶୁଚି ହେଇଗଲୁ। ଆଉ କି ପ୍ରକାର ଆମେ ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଦେବା? ତେଣୁକରି ଆପଣ ମୁଁ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବୁଝୁ ନ ବୁଝୁ ନୁହେଁ, ବୁଝି ସୁଝି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଶକ୍ତି ପ୍ରାପ୍ତ ହେଲା ଉତ୍ତାରେ ତୁମେମାନେ କଣ କର? ଜେରୁସାଲମ, ଯିହୁଦା, ତାପରେ ଶମିରୋଣ, ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ଆସୁ, ଆପଣଙ୍କୁ ଏବଂ ମତେ ପ୍ରଭୁ ଆଜି ଏଇ ଶୁଭ ଶୁକ୍ରବାର ଏଇ ଆହ୍ୱାନ କରୁଛନ୍ତି, ବୁଝି ସୁଝି ପଢି ଏବଂ ପଦକ୍ଷେପ ନେଇ କ୍ରୁଶ ବହନ କରି ଆସୁ, ଶୁଭ ଶୁକ୍ରବାରର ମାହାତ୍ମ୍ୟକୁ ଏ ଜଗତରେ ଘୋଷଣା କରୁ, ଯଦ୍ୱାରା ଆଜି Good Friday, really it will be the Good Friday. ପ୍ରଭୁ ଏଇ ସଂକ୍ଷିପ୍ତ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବକ ଆଜିର ସଭାକୁ ସାଙ୍ଗ କରିବା। ଯୋଉମାନଙ୍କ ନିକଟରେ ସାଧନ ଅଛି।